Welcome to Sumita Behera story and poetry. ଆଜି ଗୋଟିଏ ପବିତ୍ର ଦିନ ଆମର ଓଡ଼ିଶାବାସୀଙ୍କ ପାଇଁ, ଭାରତବାସୀଙ୍କ ପାଇଁ ଏବଂ ବିଶ୍ୱବାସୀଙ୍କ ପାଇଁ ମଧ୍ୟ। ଆଜି ସୁନାବେଶ, ରାଜରାଜେଶ୍ୱର ବେଶ, ବଡ଼ ତଢ଼ାଉ ବେଶ। କାହାର? ଆମର ସମସ୍ତଙ୍କର ଦେବତା, ଆମ ସମସ୍ତଙ୍କର ଠାକୁର ଜଗନ୍ନାଥଙ୍କର। ଏଇ କାହାଣୀ ଆରମ୍ଭ ହୋଇଥିଲା ଯେତେବେଳେ 1460 ମସିହାରେ ଆମର ରାଜା କପିଳେନ୍ଦ୍ର ଦେବ ନବକଟି କର୍ଣ୍ଣାଟ କଳବର୍ଗେଶ୍ୱର ବୀରାଧି ବୀରବର କଳିଙ୍ଗ ଉତ୍କଳର ରାଜାଧିରାଜ ଶ୍ରୀ ଶ୍ରୀ କପିଳେଶ୍ୱର ଦେବ, ସେ 1460 ମସିହାରେ ସମ୍ପୂର୍ଣ୍ଣ ଦାକ୍ଷିଣାତ୍ୟକୁ ଯୁଦ୍ଧରେ ଜୟ କରି ଫେରି ଆସିଥିଲେ। ଏବଂ ସେ ଖାଲି ହାତରେ ଫେରି ନଥିଲେ, ସେ ଆଣିଥିଲେ ସାଙ୍ଗରେ 16ଟି ହାତୀରେ ବୋଝେଇ କରି ନାନା ରତ୍ନ ଖଚିତ ସ୍ୱର୍ଣ୍ଣ ଅଳଙ୍କାରମାନ। ଆମର ରାଜା, ଓଡ଼ିଆ ରାଜା କପିଳେଶ୍ୱର ଦେବ, ସେ କହିସାରିଥିଲେ ସେତେବେଳକୁ ଯେ ସେ ଶ୍ରୀ ଜଗନ୍ନାଥଙ୍କର ସେବକ ମାତ୍ର। ପ୍ରକୃତ ରାଜା ହେଉଛନ୍ତି ଶ୍ରୀ ଜଗନ୍ନାଥ। ସିଏ ଆମର ସାଆନ୍ତ, ସିଏ ହିଁ ମାଲିକ, ସିଏ ହିଁ ପ୍ରଭୁ, ସିଏ ସବୁକିଛି। ରାଜା କେବଳ ତାଙ୍କର ସେବକ ମାତ୍ର। ଆଜି ପର୍ଯ୍ୟନ୍ତ ତାଙ୍କ ପରବର୍ତ୍ତୀ ଯେତେ ରାଜା ବି ଅଛନ୍ତି, ସମସ୍ତେ ନିଜକୁ ଜଗନ୍ନାଥଙ୍କର ସେବକ ଭାବରେ ହିଁ ପରିଚୟ ଦିଅନ୍ତି। ଆମର ସିଏ ପ୍ରଧାନ ସେବକ, ପ୍ରଥମ ସେବକ। ଯେତେବେଳେ ଏତେ ଗୁଡ଼ିଏ ସ୍ୱର୍ଣ୍ଣାଳଙ୍କାର ଧରି ଫେରିଲେ, ସେ କ'ଣ କଲେ? ଆମେ ଜାଣିଛେ ଯୁଦ୍ଧରେ ଜୟ ଓ ପରାଜୟ ରାଜାର ହୁଏ, ସୈନିକର ହୁଏନି, ମନ୍ତ୍ରୀର ହୁଏନି। ତେଣୁକରି ଯେତେବେଳେ ସିଏ ଜଗନ୍ନାଥଙ୍କୁ ଭାବି ନେଇଛନ୍ତି ଯେ ତାଙ୍କର ରାଜା ବୋଲି, ତାଙ୍କର ସାଆନ୍ତ ବୋଲି, ତାଙ୍କର ମାଲିକ ବୋଲି, ତାଙ୍କର ବାପା ବୋଲି, ତେଣୁକରି ସେ କ'ଣ କରିଛନ୍ତି? ତାଙ୍କର ସମ୍ପୂର୍ଣ୍ଣ ଜୟ କରି ଆଣିଥିବା ସ୍ୱର୍ଣ୍ଣାଳଙ୍କାର ଜଗନ୍ନାଥଙ୍କ ପାଖରେ ଦାନ କରିଦେଇଛନ୍ତି, ତାଙ୍କୁ ସମର୍ପଣ କରିଦେଇଛନ୍ତି। ଏଇଟା କଥାର କଥା ନୁହେଁ, ଏହାର ପ୍ରମାଣ ମଧ୍ୟ ଆମର ଶ୍ରୀମନ୍ଦିରରେ ଥିବା ଜୟ ବିଜୟ ଶିଳାଲେଖ କହେ। ସେଥିରେ ଉତ୍କୀର୍ଣ୍ଣ ହେଇଛି ଆମର କପିଳେଶ୍ୱର ଦେବଙ୍କର ବିଷୟରେ, ସେ ଦାକ୍ଷିଣାତ୍ୟ ଜୟ କରିଥିବା ବିଷୟରେ ଏବଂ ସ୍ୱର୍ଣ୍ଣାଳଙ୍କାର ସବୁ ଜଗନ୍ନାଥଙ୍କୁ ପାଖରେ ସମର୍ପଣ କରିଥିବା ଅବସ୍ଥା ବିଷୟରେ। ସେ କାହାକୁ କଲେ ନା, ଆମର ଶ୍ରୀମନ୍ଦିରରେ ଅନେକ ପ୍ରକାରର ସେବା ଅଛି, ଅନେକ ସେବାୟତ ଅଛନ୍ତି, ବିଭିନ୍ନ ପ୍ରକାରର ଅଛି। ତା ମଧ୍ୟରୁ ଜଣେ ସେବକ ହେଲେ କିଏ ନା ତଢ଼ଉକରଣ। ତଢ଼ଉ ଅର୍ଥ ହେଲା ଅଳଙ୍କାର। ଶ୍ରୀ ଜଗନ୍ନାଥଙ୍କର ଅଳଙ୍କାରର ଦାୟିତ୍ୱରେ ଯିଏ ରୁହନ୍ତି, ଯିଏ ସବୁ ବୁଝନ୍ତି, ଯାହା ମୁଣ୍ଡରେ ସେ ସୁରକ୍ଷାର ଭାର ଦିଆଯାଇଛି, ସିଏ ହେଲେ ତଢ଼ଉକରଣ। ଯେତେବେଳେ ରାଜା ଅଳଙ୍କାର ନେଇ ଆସିଛନ୍ତି ଏବଂ ତଢ଼ଉକରଣଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛନ୍ତି, ଆଲୋଚନା କରୁଛନ୍ତି ଯେ ଏତେ ସବୁ ଅଳଙ୍କାର ଆସିଲା, ଯେଉଁଗୁଡ଼ିକ କି ଶ୍ରୀମନ୍ଦିରର ଭଣ୍ଡାର ଘରେ ରହିବ ସୁରକ୍ଷିତ ହୋଇ, ଏବଂ ସେତେବେଳେ ହେଉଥିଲା କ'ଣ ନା ଜଗନ୍ନାଥଙ୍କର ସୁନାବେଶ। ସେ ସମୟରେ 138 ପ୍ରକାରର ନାନାଦି ରତ୍ନ ଖଚିତ ସ୍ୱର୍ଣ୍ଣାଳଙ୍କାର ଜଗନ୍ନାଥଙ୍କୁ ସଜ କରାଯାଉଥିଲା, ତାଙ୍କୁ ବେଶ କରାଯାଉଥିଲା ଏବଂ ବର୍ଷରେ 5 ଥର ଜଗନ୍ନାଥଙ୍କୁ ସୁନାବେଶ କରାଯାଏ। ତା ମଧ୍ୟରୁ କାର୍ତ୍ତିକ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା, ଦଶହରା ଏବଂ ବିଜୟା ଦଶମୀ, ଦଶହରା ଏବଂ କୁମାର ପୂର୍ଣ୍ଣିମା। ଇଏ ହୁଏ ଆମର କୋଉଠି ନା ରତ୍ନବେଦୀ ଉପରେ ହୁଏ, ଗମ୍ଭୀରା ଭିତରେ ହୁଏ, ଯେଉଁଠିକି ସାଧାରଣ ଭକ୍ତ ସମସ୍ତେ ଦେଖିପାରନ୍ତି ସିନା, କିନ୍ତୁ ଯେଉଁମାନେ ପତିତ, ଯେଉଁମାନଙ୍କୁ ଜଗନ୍ନାଥ ମନ୍ଦିର ଭିତରକୁ ଆସିପାରନ୍ତି ନାହିଁ, ସେମାନଙ୍କ ପାଇଁ, ଅନ୍ୟ ଧର୍ମର ଲୋକମାନଙ୍କ ପାଇଁ, ଭକ୍ତମାନଙ୍କ ପାଇଁ ରଥ ଉପରେ ସୁନାବେଶ ହେବା ପାଇଁ ପରାମର୍ଶ ଦେଇଥିଲେ କିଏ ନା ତଢ଼ଉକରଣ। ଏବଂ ଆମର ରାଜା କପିଳେଶ୍ୱର ଦେବ ତାହାକୁ ଖୁସିରେ ଗ୍ରହଣ କରିନେଇଥିଲେ। ସେବେଠାରୁ ଜଗନ୍ନାଥଙ୍କର ଏବଂ ଜଗନ୍ନାଥଙ୍କର ବଳଭଦ୍ର ସୁଭଦ୍ରା ସମସ୍ତଙ୍କର ସୁନାବେଶ ରଥ ଉପରେ ହୁଏ। ସେଦିନ କ'ଣ ନା ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି, ତାହା ହେଲା ହରିଶୟନ ଏକାଦଶୀ। ସେଇଦିନ ହୁଏ ଆମର ସୁନାବେଶ, ରାଜରାଜେଶ୍ୱର ବେଶ, ବଡ଼ ତଢ଼ାଉ ବେଶ। ଯେହେତୁ ତଢ଼ାଉଙ୍କରଣଙ୍କର ପରାମର୍ଶରେ ଏଇ ବେଶ ହୋଇଥିଲା, ତେଣୁକରି ଏହାକୁ ବଡ଼ ତଢ଼ାଉ ବେଶ ମଧ୍ୟ କୁହାଯାଏ। ବଡ଼ କାହିଁକି? ଆମର ତ ସବୁ ବଡ଼, ବଡ଼ ଦେଉଳ, ବଡ଼ ଦାଣ୍ଡ, ବଡ଼ ପଣ୍ଡା, ତେବେ ଏ ବେଶ ମଧ୍ୟ ବଡ଼ ତଢ଼ାଉ ବେଶ। ତେବେ ଏତେ ଯେଉଁ ଅଳଙ୍କାର ସବୁ ଜଗନ୍ନାଥ ପିନ୍ଧନ୍ତି, ବଳଭଦ୍ର ପିନ୍ଧନ୍ତି, ମା ପିନ୍ଧନ୍ତି, ସେ ଅଳଙ୍କାରର ନାଁ ଗୁଡ଼ିକ ମଧ୍ୟ ଆମେ ଜାଣିବା ଦରକାର। ଜଗନ୍ନାଥ କ'ଣ ପିନ୍ଧନ୍ତି ଆମର? ସିଏ ପିନ୍ଧନ୍ତି କିରୀଟ, ଶ୍ରୀପୟର, ଶ୍ରୀଭୁଜ, ସ୍ୱର୍ଣ୍ଣଚକ୍ର ଓ ରୌପଚକ୍ର, ଓଡ଼ିଆଣୀ, ଚନ୍ଦ୍ରସୂର୍ଯ୍ୟ, ଆଡ଼କାନି, ଘାଗଡ଼ାମାଳି, କଦମ୍ବମାଳି, ବାହାଡ଼ାମାଳି, ତାବିଜମାଳି, ସେବତୀମାଳି, ତିଳକ, ଚନ୍ଦ୍ରିକା, ଅଳକା, ଝୋବାଗଣ୍ଠି, ତ୍ରିଖଣ୍ଡିକା ଆଉ କମରପଟି। ଏବଂ ଆମର ଶ୍ରୀ ବଳଭଦ୍ର ସିଏ ପିନ୍ଧନ୍ତି କିରୀଟ, ଶ୍ରୀପୟର, ଶ୍ରୀଭୁଜ, ହଳ ଓ ମୁସଳ। ବାକି ସବୁ ତାଙ୍କର ଥାଏ, ଆଉ କିଛି କିଛି ତାଙ୍କର ଅଲଗା ଥାଏ, ଯେମିତି ହଳ ଓ ମୁସଳ, ତାପରେ ତାଙ୍କର ବାଘ ନଖମାଳି, ଏଇ ପ୍ରକାରର କିଛି ଜିନିଷ ତାଙ୍କର ଅଲଗା ଥାଏ। ଆଉ କମରପଟି ତ ସମସ୍ତେ ଦିଅନ୍ତି। ଏବଂ ଦେବୀ ସୁଭଦ୍ରା ତାଙ୍କର ଓଢ଼ିଆଣି ଥାଏ, କାନ ଥାଏ, ଘାଗଡ଼ାମାଳି, କଦମ୍ବମାଳି, ସେବତୀମାଳି, ତଗଡ଼ି ଦୁଇଟି, ଏହିପରି ବିଭିନ୍ନ ପ୍ରକାରର ଅଳଙ୍କାରରେ ସଜ୍ଜିତ ହୁଅନ୍ତି, ବେଶ ହୁଅନ୍ତି ଆମର ବିଗ୍ରହମାନେ ଏବଂ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ଭକ୍ତମାନେ ଆନନ୍ଦିତ ହୁଅନ୍ତି ଆଉ ପ୍ରଭୁ ମଧ୍ୟ ଖୁସି। କାହିଁକି ଖୁସି ନ ହେବେ? ତାଙ୍କର ଭକ୍ତମାନଙ୍କୁ ସେ ଦର୍ଶନ ଦେଉଛନ୍ତି, ସୁନାବେଶ ହେଉଛି, ସେ ମଧ୍ୟ ପ୍ରଭୁ ମଧ୍ୟ ଖୁସି, ଭକ୍ତ ମଧ୍ୟ ଖୁସି।